ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଦେଖନ୍ତୁ, ଏ ଭିଡ଼ିଓରେ ଆମ ଗାଁକୁ ଗୋଟେ ରଥ ଆଇଥିଲା। ଦେଖନ୍ତୁ, ଏଠି ଆମ ରୁମୁନ ଠିଆ ହେଇଛି। ଆଉ ସେ ଗୌରର ରୁମୁନର ଗୌର ବାଲ୍ଟି ଧରିଛି। ରୁମୁନର ଗୌରର ଖେଳୁଛନ୍ତି। ଏ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଶେଷରେ କମେଣ୍ଟ କରିବେ। ଏ ରଥଟି ଦେଖନ୍ତୁ, ପ୍ଲିଜ୍ ଶେଷ ଯାଏଁ ଦେଖିବେ। ଇଏ ଆଗରେ ଜଣେ ଆସିଛନ୍ତି, ସେ ବହି ବାଣ୍ଟୁଛନ୍ତି। ପଛରେ ରଥ ଆସୁଛି। ରୁମୁନ ଆସିକି ଦେଖିକି ଭୟରେ ପଳାଉଛି, କାରଣ ସେମାନେ ଧଳା କଲର୍ ଧୋତି ପିନ୍ଧିକି ଅଛନ୍ତି। ଇଏ ହେଉଛି ପଙ୍କୁ, ମୋରି ପାଖକୁ ଆସିଥିଲା, ଏବେ ଯାଉଛି। ଏଠି ଦେଖନ୍ତୁ, ଏ ବହି ବିକୁଛନ୍ତି। ଏ ବହି ଗୋଟାକ 20 ଟଙ୍କା ଲେଖା ବିକୁଛନ୍ତି। ଏଠି ଦେଖନ୍ତୁ, ରଥରେ କେଡ଼େ କେଡ଼େ ବଳଦ ବନ୍ଧା ହେଇଛନ୍ତି। ଏ ବଳଦ ଗୁଡ଼ାକ ହିଁ ଏ ରଥକୁ ବହୁତ ସୁନ୍ଦର ଆଣୁଛନ୍ତି। ଦେଖନ୍ତୁ, ଏ ବଳଦ ଗୁଡ଼ାକ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଙ୍କ ଶିଙ୍ଗ ଦେଖନ୍ତୁ, ଆଙ୍କ ଶିଙ୍ଗ ଗୁଡ଼ାକ କେତେ ସୁନ୍ଦର ଭାବରେ ହୋଇଛି। ଆଗରେ ଦିଟା ବଳଦ, ପଛରେ ମଧ୍ୟ ଦିଟା ବଳଦ ଅଛନ୍ତି। ଦେଖନ୍ତୁ, ଏ ବଳଦ ଦିଟାକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ପଛରେ ମଧ୍ୟ ଏଇଭଳି ଦିଟି ବଳଦ ଅଛନ୍ତି। ଏଠି ଦେଖନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଶେଷରେ କମେଣ୍ଟ କରିବେ। ଏ ବଳଦ ଗୁଡ଼ାଙ୍କ ପାଇଁ ପ୍ଲିଜ୍ ନିହାତି କମେଣ୍ଟ କରିବେ। ଏ ବଳଦ ଗୁଡ଼ାକ କେତେ ସୁନ୍ଦର। ଆପଣମାନେ ଏଇଭଳି ବଳଦ ଦେଖିଥିଲେ କି ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ମୁଁ ତ ଏଇଭଳି ବଳଦ ରିଏଲରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଗରୁ ତ କେବେ ଏମିତି ବଳଦ ଦେଖିନଥିଲି। କିନ୍ତୁ ବଳଦ ଦେଖିଥିଲି ସତ, ଏପରି ବଳଦ ଦେଖିନଥିଲି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଶେଷରେ କମେଣ୍ଟ କରିବେ। ଦେଖନ୍ତୁ, ଏଥିରେ କୃଷ୍ଣ ବସିକି ଯାଉଛନ୍ତି। ପ୍ଲିଜ୍ ପ୍ଲିଜ୍ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ।